ନା, ଏହା ଅସମ୍ଭବ। ଗୋଟାଏ ହୀନ ଚାଣ୍ଡାଳକୁ ମୋର କନ୍ୟା ପଦ୍ମାବତୀ ବିବାହ କରିନପାରେ। ଏହି ଦେଖ ଦୂତ, ତୁମ ସମ୍ମୁଖରେ ତୁମ ରାଜାଙ୍କ ପ୍ରେରିତ ପତ୍ରକୁ ମୁଁ ଛିନ୍ନ ଭିନ୍ନ କରି ଶତବାର ପଦାଘାତ କରୁଛି।
କଣ ହେଇଛି ମହାରାଜ?
ଉତ୍କଳର ରାଜା ପୁରୁଷୋତ୍ତମ ମୋ ନିକଟକୁ ପତ୍ର ପ୍ରେରଣ କରିଛି।
ଉତ୍କଳ ରାଜା କଣ ଲେଖିଛନ୍ତି ପତ୍ରରେ?
ତାର ଏତେ ଦୂର ଆସ୍ପର୍ଦ୍ଧା ଯେ ସେ ପଦ୍ମାବତୀକୁ ବିବାହ କରିବା ପାଇଁ ମୋ ନିକଟକୁ ପତ୍ର ଲେଖିଛି।
ପୁରୁଷୋତ୍ତମ ଆମ କନ୍ୟାର ପାଣିଗ୍ରହଣ କରିବେ, ଏହା ତ ଆମର ପରମ ସୌଭାଗ୍ୟ ସ୍ୱାମୀ।
ନା, ଏହା ଆମର ଦୁର୍ଭାଗ୍ୟ। ରାଜକନ୍ୟା କଦାପି ଗୋଟେ ଚାଣ୍ଡାଳର ପାଣି ଗ୍ରହଣ କରି ନପାରେ।
କ୍ରୋଧ ଶାନ୍ତ କରନ୍ତୁ ସ୍ୱାମୀ। ପୁରୁଷୋତ୍ତମ ହେଉଛନ୍ତି ଉତ୍କଳର ଠାକୁର ରାଜା, ପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ। ଅସାଧାରଣ ତାଙ୍କର ବ୍ୟକ୍ତିତ୍ୱ। ତାଙ୍କ ପଛରେ ଅଛି ଜଗନ୍ନାଥଙ୍କର ଅନନ୍ତ ଆଶୀର୍ବାଦ। ମୋର ଅନୁରୋଧ ରକ୍ଷା କରନ୍ତୁ ସ୍ୱାମୀ। ପଦ୍ମାବତୀକୁ ତାଙ୍କ ସହିତ ବିବାହ ଦିଅନ୍ତୁ। ତା ନହେଲେ।
ତା ନହେଲେ? ତା ନହେଲେ କଣ ହେବ? ଉତ୍ତର ଦିଅ ରାଣୀ। ତୁମେ ଭୁଲି ଯାଉଛ ଯେ ମୁଁ କାଞ୍ଚିର ନରପତି, ତୁମର ସ୍ୱାମୀ ଆଉ ପଦ୍ମାବତୀର ପିତା। ମୋର ଶକ୍ତି କଣ ତୁମେ ଜାଣିନା?
ନା ନା, ଆପଣ ସେପରି କୁହନ୍ତୁନି ସ୍ୱାମୀ। ଜାଣି ଶୁଣି ନିଜର ସର୍ବନାଶକୁ ଡାକି ଆଣନ୍ତୁନି।
ରାଣୀ, ମୋର ନିଷ୍ପତ୍ତି ଶେଷ ନିଷ୍ପତ୍ତି। ତୁମେ ଯାଅ ଦୂତ, ତୁମର ସେ ହୀନ ଚାଣ୍ଡାଳ ରାଜାକୁ କୁହ, ବାମନ ହୋଇ ସ୍ୱର୍ଗର ଚାନ୍ଦ ଧରିବାକୁ ହାତ ବଢାଇବା କେବଳ ପାଗଳାମିର ପରିଚୟ। ଯାଅ, ମୁଁ ପୁରୁଷୋତ୍ତମକୁ ଯୁଦ୍ଧର ଆହ୍ୱାନ ଦେଉଛି।
ଯୁଦ୍ଧ ସୁନିଶ୍ଚିତ ହେବ ମହାରାଜ, ଆପଣ ପ୍ରସ୍ତୁତ ହୁଅନ୍ତୁ।
ଦୂତ, ତୁମେ ମୋତେ ଚେତାବନୀ ଦେଉଛ? ଯାଅ, ଚାଲିଯାଅ ଏଠାରୁ, ନଚେତ ମୋ ହସ୍ତର ଶାଣିତ ତରବାରୀ ତୁମକୁ କଦାପି କ୍ଷମା ଦେବ ନାହିଁ। ଯାଅ।
ଆପଣ ପ୍ରକୃତିସ୍ଥ ହୁଅନ୍ତୁ ମହାରାଜ। ଦୂତକୁ ବଧ କରିବା କ୍ଷତ୍ରିୟର ନୀତି ବିରୁଦ୍ଧ। ଯାଅ ଦୂତ, ଅବିଳମ୍ବେ ସ୍ଥାନ ପରିତ୍ୟାଗ କର।
ବେଶ, ମୁଁ ଆସୁଛି। ପ୍ରଣାମ।
ସ୍ୱାମୀ, ଆଉ ଥରେ ଚିନ୍ତା କରି ଦେଖନ୍ତୁ। ପୁରୁଷୋତ୍ତମ ଆମ କନ୍ୟା ପାଇଁ ଅନୁପଯୁକ୍ତ ନୁହନ୍ତି। ଆପଣ ଦୂତ ହସ୍ତରେ ତାଙ୍କ ନିକଟକୁ ପତ୍ର ପ୍ରେରଣ କରନ୍ତୁ। ଶୁଭ ଲଗ୍ନ ଦେଖି ତାଙ୍କୁ କନ୍ୟାଦାନ କରି ନିଜର ଗୌରବ ରକ୍ଷା କରନ୍ତୁ।
ଅର୍ଥାତ୍ ମୁଁ ପୁରୁଷୋତ୍ତମଙ୍କ ନିକଟରେ କ୍ଷମା ମାଗିବି? ନା, ଏହା ଅସମ୍ଭବ। ଚାଣ୍ଡାଳ ପରି ଯିଏ ରଥରେ ଛେରା ପହଁରା କରୁଛି, ତାକୁ ଜାମାତା ରୂପେ ବରଣ କରିବି ମୁଁ? ତାର କାର୍ଯ୍ୟକଳାପ ସ୍ମରଣ କଲେ ଘୃଣାରେ ମଥା ଅବନତ ହୋଇଯାଏ। ଏ ବିବାହକୁ ମୁଁ କଦାପି ସ୍ୱୀକୃତି ଦେଇପାରିବିନି ରାଣୀ।
ସ୍ୱାମୀ!
ସୃଷ୍ଟିରେ ପରିବର୍ତ୍ତନ ଆସିପାରେ, କିନ୍ତୁ ରାଜା ପଲ୍ଲବ ତା ବାକ୍ୟରେ ଅଟଳ ଆଉ ଅଚଳ।
ସ୍ୱାମୀ!
ବହି ଯାଉ ପଛେ କାବେରୀ ଉଜାଣି, ଟଳି ଯାଉ ପଛେ ଗିରି, ଖସି ପଡୁ ପଛେ ଚନ୍ଦ୍ର ସୂର୍ଯ୍ୟ ଦୁଇ ଆକାଶର ବୁକୁ ଚିରି। ଅବସନ୍ତେ ପଛେ ମଳୟ ବହିବ, ଘୋର ଘନ କାଳେ କୋକିଳ ଗାଇବ। ଅବସନ୍ତେ ପଛେ ମଳୟ ବହିବ, ଘୋର ଘନ କାଳେ କୋକିଳ ଗାଇବ। କିନ୍ତୁ ମୋ ପ୍ରତିଜ୍ଞା ଅଟଳ ରହିବ, କିନ୍ତୁ ମୋ ପ୍ରତିଜ୍ଞା ଅଟଳ ରହିବ ମନ୍ଦର ଗିରି ପରି। ବହି ଯାଉ ପଛେ କାବେରୀ ଉଜାଣି, ଟଳି ଯାଉ ପଛେ ଗିରି। ହାର ଏକ ହୀନ ଚଣ୍ଡାଳ ହସ୍ତରେ କନ୍ୟା ସମର୍ପିବି କେଉଁ ହିସାବରେ? ହାର ଏକ ହୀନ ଚଣ୍ଡାଳ ହସ୍ତରେ କନ୍ୟା ସମର୍ପିବି କେଉଁ ହିସାବରେ? ଦିଅ ନାହିଁ ଆଉ ଉପଦେଶ ମୋତେ, ଦିଅ ନାହିଁ ଆଉ ଉପଦେଶ ମୋତେ, ଚାଲି ଯାଅ ଅନ୍ତପୁରୀ। ବହି ଯାଉ ପଛେ କାବେରୀ ଉଜାଣି, ଟଳି ଯାଉ ପଛେ ଗିରି।
ନା, ବିଶ୍ରାମ ନେବାର ସମୟ ଏ ନୁହେଁ ମନ୍ତ୍ରୀ। ଦୂତ ଠାରୁ କାଞ୍ଚି ରାଜାର ଆସ୍ପର୍ଦ୍ଧା ଶୁଣିଲ ତ? ଜଗତର ନାଥ ଜଗନ୍ନାଥଙ୍କ ରଥରେ ଛେରା ପହଁରା କରେ ବୋଲି ମୁଁ ପୁଣି ହୀନ ଚାଣ୍ଡାଳ। ଏହା ଶୁଣିଲା ପରେ ହୃଦୟ ମୋର ବିଦାରିତ ହେଉଛି ମନ୍ତ୍ରୀ। ବକ୍ଷ ଫଟାଇ ଉଠି ଆସୁଛି ଉଷ୍ମ ଦୀର୍ଘଶ୍ୱାସ। ମୁଁ ନିଶ୍ଚୟ ଏ ଅପମାନର ପ୍ରତିଶୋଧ ନେବି ମନ୍ତ୍ରୀ, ମୁଁ ନିଶ୍ଚୟ ଅପମାନର ପ୍ରତିଶୋଧ ନେବି। ଏ ହୀନ ଚାଣ୍ଡାଳ ବାହୁର ଶକ୍ତି ମୁଁ କାଞ୍ଚି ରାଜାକୁ ଦେଖାଇ ଦେବାକୁ ଚାହେଁ ମନ୍ତ୍ରୀ। ତୁମେ ଯାଅ, ଅବିଳମ୍ବେ ଯୁଦ୍ଧର ଆୟୋଜନ କର ଆଉ ପଦ୍ମାବତୀକୁ ଆଣି।
କଣ କରିବେ ମଣିମା?
ଶତ୍ରୁର କନ୍ୟାକୁ ତ ରାଜରାଣୀ କରିବି ନାହିଁ, ତାକୁ ମୁଁ। ହଁ, ଶୁଣ ମନ୍ତ୍ରୀ।
ଆଦେଶ କରନ୍ତୁ ଛାମୁ।
ଯାଅ ଯାଅ ମନ୍ତ୍ରୀ ବର ରଣ ଥାଟ ସାଜ ହେ, ଯାଅ ଯାଅ ମନ୍ତ୍ରୀ ବର ରଣ ଥାଟ ସାଜ ହେ, କାଞ୍ଚି ଅଭିମୁଖେ ଯୁଦ୍ଧ ଯାତ୍ରା ହେବ ଆଜ ହେ। ଯାଅ ଯାଅ ମନ୍ତ୍ରୀ ବର ରଣ ଥାଟ ସାଜ ହେ।
ଗଜାରୋହୀ ଅଶ୍ୱାରୋହୀ ପଦାତିକ ସୈନ୍ୟ ନେଇ, ଗଜାରୋହୀ ଅଶ୍ୱାରୋହୀ ପଦାତିକ ସୈନ୍ୟ ନେଇ, ଚାଲ ଅସ୍ତ୍ର ଧମକାଇ କର ବୀର କାର୍ଯ୍ୟ ହେ। ଯାଅ ଯାଅ ମନ୍ତ୍ରୀ ବର ରଣ ଥାଟ ସାଜ ହେ।
ଆପଣଙ୍କ ଆଦେଶ ଅବିଳମ୍ବେ ପାଳିତ ହେବ ମହାରାଜ। ମୁଁ ସେନାପତିଙ୍କୁ ମଣିମାଙ୍କ ଆଦେଶ ଜଣାଇ ଦେଉଛି।
ହଁ, ତାପରେ କଣ ହେଲା ସଖୀ?
ଯୁଦ୍ଧରେ ଗଜପତି ରାଜା ହାରିଯାଇ ମଣିମାଙ୍କ ଦ୍ୱାରା ବନ୍ଦୀ ହେଲେ।
ବନ୍ଦୀ ହେଲେ?
ହଁ ଜେମା, ହେଲେ ରାଣୀମାଙ୍କ ଯୋଗୁଁ ମହାରାଜ ପୁଣି ତାଙ୍କୁ କ୍ଷମା କରିଦେଇଛନ୍ତି।
ତୁ ସତ କହୁଛୁ? ତୁ ସତ କହୁଛୁ ସଖୀ? ପିତା ତାଙ୍କୁ କ୍ଷମା କରି ଦେଇଛନ୍ତି?
ମଲା, ମୁଁ ମିଛ କହୁଛି ନା କଣ? ରାଜ୍ୟ ସାରା ଏକଥା ହୁରି ପଡିଛି, ତୁମେ ଜାଣ ନା କେମିତି ଯେ?
ପୁରୀ ରାଜାଙ୍କୁ ତୁ ଦେଖିଛୁ ସଖୀ?
ହଁ ଜେମା, କି ସୁନ୍ଦର ତାଙ୍କ ରୂପ, କି ବଳିଷ୍ଠ ତାଙ୍କର ବାହୁ। ତାଙ୍କୁ ଦେଖିଲେ କୋଉ ଯୁବତୀ ଧୈର୍ଯ୍ୟ ଧରିବ କହିଲ? ମହାରାଜ ସିନା ଜିଦ୍ ଧରିଛନ୍ତି, ହେଲେ ଖାସ୍ ତୁମରି ପାଇଁ ପୁରୁଷୋତ୍ତମଙ୍କୁ ବିଧାତା ସୃଷ୍ଟି କରିଛନ୍ତି। ତୁମେ ଦୁହିଁଙ୍କ ଯୋଡି ଠିକ ମଦନ ଆଉ ରତିଦେବୀ ଭଳି ଶୋଭା ପାଆନ୍ତା।
ମୋ ପୋଡା କପାଳରେ ସେ ସୁଖ ନାହିଁ ଲୋ ସଖୀ। ଚିରଦିନ ହାହତାଶରେ ଜଳି ପଡି ମରିବାକୁ ଯାହା ଭାଗ୍ୟରେ ଅଛି, ସେ କେଉଁଠି ରାଜାରାଣୀ ହେବାର ସୌଭାଗ୍ୟ ଲାଭ କରିବ? ମତେ ଉପାୟ କହିଦେ ସଖୀ, ମତେ ଉପାୟ କହିଦେ। ତାଙ୍କୁ ଯଦି ମୁଁ ପତି ରୂପେ ନ ପାଏ, ତେବେ ସତ କହୁଛି, ତେବେ ସତ କହୁଛି, ମୁଁ ବଞ୍ଚି ପାରିବି ନାହିଁ।
ଏ ମା, ତାଙ୍କୁ ନ ଦେଖି ତ ଏମିତି ହେଲଣି, ଦେଖିଲେ କଣ ନ ହେବ ଯେ? ତୁମେ ଗୋଟେ କାମ କର ଜେମା, ଯଦି ପୁରୁଷୋତ୍ତମଙ୍କ ନିକଟରେ ମନ ପ୍ରାଣ ସବୁ ସମର୍ପି ଦେଇଛ, ତେବେ ଆଉ ଟିକେ ମନ ପ୍ରାଣ ଢାଳି ସେ କାଳିଆ ଠାକୁର ଜଗନ୍ନାଥଙ୍କୁ ଡାକ। ଦେଖିବ ସେ କରୁଣା କଲେ ସବୁ ଠିକ ହୋଇଯିବ।
ତୁ ଠିକ କହୁଛୁ ସଖୀ, ମୁଁ ସେଇଆ ହିଁ କରିବି। ସେ କାଳିଆ ଠାକୁର ଜଗନ୍ନାଥଙ୍କୁ ମୋ ମନର କଥା ଜଣାଇବି, ତେଣିକି ମୋ ଭାଗ୍ୟ।
ହଉ, ଉଆସକୁ ଯିବା ଆସ, କେତେବେଳେ ସନ୍ଧ୍ୟା ହେଇଗଲାଣି।
ହଁ ମନ୍ତ୍ରୀ, ବହୁବାର ଚେଷ୍ଟା କରିଛି, ହେଲେ ନିଜକୁ ନିଜେ ସାନ୍ତ୍ୱନା ଦେଇପାରୁନାହିଁ। ସେଦିନର ଯୁଦ୍ଧ ବିଭୀଷିକା ଏବେ ବି ମୋ ଆଖି ଆଗରେ ଦିଶି ଯାଉଛି। ଉତ୍କଳର ବିଶାଳ ସେନାବାହିନୀ ଥାଉ ଥାଉ ମୁଁ କାଞ୍ଚି ରାଜାଙ୍କ ଦ୍ୱାରା ବନ୍ଦୀ ହେଲି। ଏହା ନିଶ୍ଚୟ ପ୍ରଭୁ ଜଗନ୍ନାଥଙ୍କର ଅକରୁଣାର ଫଳ ମନ୍ତ୍ରୀ, ଏହା ନିଶ୍ଚୟ ପ୍ରଭୁ ଜଗନ୍ନାଥଙ୍କର ଅକରୁଣାର ଫଳ। ମୁଁ ଏବେ କଣ କରିବି ମନ୍ତ୍ରୀ?
ମଣିମା, ଆପଣ ହେଉଛନ୍ତି ପୁରୀର ଠାକୁର ରାଜା। ଆପଣଙ୍କ ଇଙ୍ଗିତରେ ବଡ଼ଦାଣ୍ଡରେ ଚାଲେ ତିନି ରଥ। ଆପଣ ମନ ପ୍ରାଣ ଢାଳି ସେଇ ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ଆପଣଙ୍କର ଦୁଃଖ ଜଣାନ୍ତୁ ମହାରାଜ। ଏଥର ଯୁଦ୍ଧରେ ବିଜୟ ଆମର ସୁନିଶ୍ଚିତ।
ମୁଁ ସେଇଆ କରିବି ମନ୍ତ୍ରୀ, ଜଗନ୍ନାଥଙ୍କୁ ମୋର ଦୁଃଖ ଜଣାଇବି। ତୁମେ ଯାଅ, ପାଟହସ୍ତିକୁ ପ୍ରସ୍ତୁତ କର, ମୁଁ ଶ୍ରୀମନ୍ଦିରକୁ ଯାତ୍ରା କରିବି। ଯେ ପର୍ଯ୍ୟନ୍ତ ପ୍ରଭୁଙ୍କର କୃପା ଲାଭ ନ କରିଛି, ସେ ପର୍ଯ୍ୟନ୍ତ ମୁଁ ତାଙ୍କରି ପାଦପଦ୍ମ ତଳେ ପଡି ରହିବି।
ଆସନ୍ତୁ ମଣିମା, ମୁଁ ସମସ୍ତ ବନ୍ଦୋବସ୍ତ କରୁଛି। ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର, ନବକୋଟି କର୍ଣ୍ଣାଟୋତ୍କଳ ବର୍ଗେଶ୍ୱର, ଅବିରାୟ ଭୂତ ଭୈରବ, ଦୁଃସହ ଦୁଶାସନ, ଅନିକରଣେ ରାଉତରାୟ, ଅତୁଳ ବଳ ପରାକ୍ରମ, ସଂଗ୍ରାମେ ସହସ୍ରବାହୁ, କ୍ଷତ୍ରିୟ କୂଳ ଧୂମକେତୁ, ବୀରାଦି ବୀରବର ପ୍ରତାପୀ ଶ୍ରୀ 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 ମହାରାଜ ପୁରୁଷୋତ୍ତମ ଦେବ ଶ୍ରୀମନ୍ଦିରକୁ ବିଜେ କରୁଛନ୍ତି।
ଜଗତର ନାଥ ଜଗନ୍ନାଥ, ହେ ପତିତ ପାବନ, ହେ କାଳିଆ ଠାକୁର, କାଞ୍ଚି ଜୟ କରିବାକୁ ମୋ ବାହୁରେ ଶକ୍ତି ଦିଅ ପ୍ରଭୁ। ତୁମରି ଆଜ୍ଞାକୁ ଶିରୋଧାର୍ଯ୍ୟ କରି ମୁଁ ପୁଣି କାଞ୍ଚି ଅଭିମୁଖେ ଯୁଦ୍ଧ ଯାତ୍ରା କରିବି।
ନୀଳାଚଳ ନାଥ ନୀଳାଦ୍ରି ବିହାରୀ, ନୀଳାଚଳ ନାଥ ନୀଳାଦ୍ରି ବିହାରୀ, କୃପା କର ଦୀନହୀନେ କରୁଛି ଗୁହାରି। ବାହୁରେ ମୋଦିୟ ଶକ୍ତି ରଣେ ଜିଣିବି ରାତି, ବାହୁରେ ମୋଦିୟ ଶକ୍ତି ରଣେ ଜିଣିବି ରାତି, ପଦ୍ମାବତୀକୁ ଆଣିବି ଶତ୍ରୁ ଜୟ କରି।
ପ୍ରଭୁ, ଯେ ପର୍ଯ୍ୟନ୍ତ ମୁଁ ତୁମର ଆଦେଶ ନ ପାଇଛି ସେ ପର୍ଯ୍ୟନ୍ତ ଏଇ ଗରୁଡ଼ ସ୍ତମ୍ଭ ନିକଟରେ ଗୁହାରିଆ ପଡ଼ି ରହିଲି ପ୍ରଭୁ, ଗୁହାରିଆ ପଡ଼ି ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭକ୍ତ ପୁରୁଷୋତ୍ତମ, ତୁମ ନିଷ୍ଠାପର ଭକ୍ତିରେ ଆମେ ସନ୍ତୁଷ୍ଟ ହୋଇଛୁ। ତୁମକୁ ମୋର ଆଦେଶ, ଆଗାମୀ ପ୍ରଭାତରୁ ଚତୁରଙ୍ଗ ବଳ ସାଜି ତୁମେ କାଞ୍ଚି ଅଭିମୁଖେ ଯୁଦ୍ଧଯାତ୍ରା କର। ଏ ଯୁଦ୍ଧରେ ଆମ ଦୁଇ ଭାଇଙ୍କ ଆଶୀର୍ବାଦ ତୁମ ପଛରେ ନିଶ୍ଚୟ ରହିବ। ତୁମେ ହେବ ଯୁଦ୍ଧ ଜୟୀ, ମୂର୍ଖ କାଞ୍ଚି ରାଜାର ଦର୍ପ ଚୂର୍ଣ୍ଣ ହେବ। ଯାଅ, ଏଥର ଉଠି ଶ୍ରୀନଅରକୁ ଫେରିଯାଅ। ଉଠ, ଉଠ ପୁରୁଷୋତ୍ତମ, ଉଠ।
ଜଗନ୍ନାଥ, ଜଗନ୍ନାଥ, ଆଉ ଥରେ, ଆଉ ଥରେ ଆପଣଙ୍କର ସେହି ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଚତୁର୍ଦ୍ଧା ମୂର୍ତ୍ତି ମୋତେ ଦେଖାନ୍ତୁ ପ୍ରଭୁ। ଆହ, କି କମନୀୟ କାନ୍ତି! ଜମାଟ ଅନ୍ଧାର ଭଳି କଳା ଶ୍ରୀମୁଖ, ବାମ ସ୍କନ୍ଧରେ ଯଜ୍ଞୋପବୀତ, ଗଳାରେ କୌସ୍ତୁଭ ମାଳା, କଟି ଦେଶରେ ପାଟ ପୀତାମ୍ବର, ରକ୍ତିମ ପଦଯୁଗଳରେ ନୂପୁରର ରୁଣୁଝୁଣୁ ଶବ୍ଦ। ପ୍ରଭୁ, ଧନ୍ୟ ହେଲି ପ୍ରଭୁ, ଧନ୍ୟ ହେଲି। ଆପଣଙ୍କ ଆଶିଷରେ ସପ୍ତ ସିଂହର ଶକ୍ତି ମୋ ଶରୀରରେ ଜାଗି ଉଠୁଛି। ଏ ଅକିଞ୍ଚନକୁ କରୁଣା କରି ଆପଣ କୃତାର୍ଥ କରିଦେଇଛନ୍ତି ପ୍ରଭୁ। ଆପଣଙ୍କ ଚରଣରେ କୋଟି କୋଟି ପ୍ରଣାମ ଜଣାଉଛି ପ୍ରଭୁ, କୋଟି କୋଟି ପ୍ରଣାମ ଜଣାଉଛି। ମହାମନ୍ତ୍ରୀ, ଯୁଦ୍ଧର ସମସ୍ତ ଆୟୋଜନ ହୋଇଛି ତ?
ଆଦେଶ କରନ୍ତୁ ମଣିମା। ହଁ ମହାରାଜ, ଗଜାରୋହୀ, ଅଶ୍ୱାରୋହୀ, ପଦାତିକ ଆଦି ସମସ୍ତ ସେନା ପ୍ରସ୍ତୁତ ହୋଇସାରିଛନ୍ତି। କେବଳ ମଣିମାଙ୍କ ଆଦେଶକୁ ସମସ୍ତେ ଅପେକ୍ଷା କରିଛନ୍ତି।
ଆଉ ବିଳମ୍ବ କର ନା ମନ୍ତ୍ରୀ, ଏ ହେଉଛି ମାହେନ୍ଦ୍ର ସମୟ। ଶୁଭ ଶଙ୍ଖ ବଜାଇ ଯାତ୍ରା ଅନୁକୂଳ କର।
ଏ କେ ଅଛି ରେ? ଶୁଭ ଶଙ୍ଖ ବଜାଇ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ଦହି ନେବ ଗୋ ଦହି। ମଲା ମୋର, ସକାଳ ପହରୁ ବୁଲି ବୁଲି ଆସି ଉଦୁଉଦିଆ ଦିପହର ହେଲା, ଗୋଟିଏ ହେଲେ ଗରାଖ ଦେଖା ନାହାନ୍ତି। ସକାଳୁ ମଣିଷ କାହା ମୁହଁ ଚାହିଁଥିଲା କେଜାଣି। ଯାଉଛି ଖରାବେଳଟା ଏ ଗଛ ଛାଇରେ ବସି କଟାଇ ଦେବି। ଖରା ମଉଳେ ଗାଁକୁ ଯିବି। ଓହୋ, ଏ ଘୋଡ଼ା ଚଢ଼ି କିଏ ଦୁଇ ଜଣ ଏଇ ଆଡ଼ିକି ଆସୁଛନ୍ତି? କାଳିଆ ଲୋକ ଜଣକ କଳା ଘୋଡ଼ାରେ ଆଉ ଗୋରା ଲୋକ ଜଣକ ଧଳା ଘୋଡ଼ାରେ ବସିଛନ୍ତି। ଇଏ ନିଶ୍ଚୟ ରାଜାଘର ଲୋକ। ଏମାନେ ଯଦି ମୋ ଦହି କିଣନ୍ତେ, ଆଉ ଟିକେ ବଡ଼ ପାଟିରେ ଡାକେ, ଦହି ନେବ ଗୋ ଦହି, ବସା ଦହି, ଘୋଳ ଦହି, ମିଠା ଦହି, ଦହି ନେବ ଗୋ ଦହି।
ଏଇଠି ଟିକେ ବିଶ୍ରାମ ନେବା ଅଗ୍ରଜ। ଏ ଯେଉଁ ମୁଣ୍ଡ ଫୁଟା ଖରା, ମୋଟେ ଯାଇ ହେବ ନାହିଁ। ଘୋଡ଼ା ଦୁଇଟା ବି ବହୁତ କ୍ଳାନ୍ତ ହେଇ ପଡ଼ିଲେଣି।
ନିକଟରେ କେଉଁଠି ତ ଜଳାଶୟ ଦେଖାଯାଉ ନାହିଁ ରେ। ମତେ ବହୁତ ତୃଷା ଲାଗିଲାଣି। ଜଳ କଥା କାହାକୁ ପଚାରିବା? ଏଇ ତ ଜନଶୂନ୍ୟ ପଥ।
ଏଇ ଦେଖନ୍ତୁ ଅଗ୍ରଜ, ବୁଢୀଟିଏ ପସରା ମୁଣ୍ଡେଇ ଏଇ ଆଡକୁ ଆସୁଛି।
ତା ପସରାରେ କଣ ଅଛି ପଚାରିଲୁ?
ହଉ, ଆପଣ ଏଇ ଗଛ ଛାଇରେ ବସି ଝାଳ ମାରନ୍ତୁ, ମୁଁ ବୁଢୀକୁ ଡାକୁଛି। ଏଇଠି ମାଉସୀ, ମାଉସୀ, ଟିକେ ଶୁଣ।
ମତେ ଡାକିଲ ପୁଅ?
ଆଉ କଣ ଏ ବଣର ଗଛଲତାଙ୍କୁ ଡାକିଲୁ?
ଏଇ ମା, ମୁହଁକୁ ଚାହୁଁ ଚାହୁଁ ଏମିତି କଣ କହୁଛ? କେଡେ ରାଗି ଲୋକଟା ମ।
ଖରାପ ଭାବିଲ କି ମାଉସୀ? ତୃଷା କଷ୍ଟରେ ଭାଇ ଟିକେ ବିବ୍ରତ ହୋଇ ପଡିଛନ୍ତି ତ। ଛାଡ, ତୁମ ପସରାରେ କଣ ଅଛି କହିଲ?
ମୋ ପସରାରେ?
କଣ ତ ପସରାରେ ଅଛି? ସ୍ୱର୍ଗର ଅମୃତ।
ଏଇ ଗୋରା ଲୋକଟା ଭାରି ରାଗି। ଦହି ଖାଇ ଯଦି ମୁଁ ପଇସା ନ ଦିଏ?
କଣ ଭାବୁଛୁ ମାଉସୀ?
ଏ ନା ନା, ମୋ ପସରାରେ।
କଣ ତ ପସରାରେ? ପାଣି ଯଦି ଅଛି କହ, ଶୋଷରେ ତଣ୍ଟି ଶୁଖିଲାଣି।
ନା, ପାଣି ନାହିଁ, ଦହି ଅଛି।
ଦହି? ଆମକୁ ଶୀଘ୍ର ଦହି ପିଇବାକୁ ଦେ ମାଉସୀ, ଭାରି ଶୋଷ ଲାଗିଲାଣି।
ହଁ ଲୋ ମାଉସୀ, ଦହି ପିଇବାକୁ ଆମେ ଦୁଇ ଭାଇ ବହୁତ ଭଲ ପାଉ। ମୋର ଏ ସାନ ଭାଇଟା ପରା ପଡୋଶୀ ଘରେ ଦହି ଲହୁଣୀ ଚୋରି କରି ଖାଏ ବୋଲି ମାଙ୍କ ଠାରୁ ବହୁତ ଥର ମାଡ଼ ଖାଇଛି।
ମୁଁ ସିନା ଚୋରି କରେ, ଭାଇ ପରା ମତେ ଚୋରି କରିବାକୁ ବତେଇ ଦିଅନ୍ତି।
ଜଗା,
ଆଉ ଚୋରି ଜିନିଷରୁ ଭାଗ ବି ନିଅନ୍ତି।
ଏପର୍ଯ୍ୟନ୍ତ ବି ତୋର ବୁଦ୍ଧି ସୁଦ୍ଧି ହେଲା ନାହିଁ। ହଉ ମାଉସୀ, ଆମକୁ ଶୀଘ୍ର ଦହି ପିଇବାକୁ ଦେ, ଭାରି ଶୋଷ।
ହଉ, ଦି ଭାଇ ଯାକ ବସ, ମୁଁ ଦହି ମାପ କରିଦେଉଛି। ହଁ, ବସା ଦହି, ଗୋଳ ଦହି, ମିଠା ଦହି, ସବୁ ପ୍ରକାର ଦହି ଅଛି। କି ଦହି ଦେବି?
ଯେତେ ଦହି ଅଛି ସବୁ ଦେଇଦେଲ ମାଉସୀ।
ଏ ସବୁ ଯାକ? ଯାହା ହେଉ, ଏଭଳି ଗରାଖ ଯଦି ମତେ ସବୁଦିନ ଜୁଟନ୍ତେ, ତେବେ ପସରା ମୁଣ୍ଡେଇ ବାର ଦୁଆରେ ବୁଲିବାକୁ ପଡନ୍ତା ନାହିଁ। ହଉ, ହାତ ଦେଖାଅ, ମୁଁ ଦହି ଦେଉଛି।
ମତେ ଆଗ ଦେ ମାଉସୀ, କାରଣ ମୁଁ ଜ୍ୟେଷ୍ଠ। କିରେ ଜଗା, ବିକଳାଙ୍କ ପରି ମୋ ମୁହଁକୁ ଚାହୁଁଛୁ କଣ? ଟିକେ ରହ, ମୁଁ ପିଇସାରେ।
ହଁ ଅଗ୍ରଜ, ଆପଣ ପିଅନ୍ତୁ ନା।
ଦେ ମାଉସୀ। କି ଶାନ୍ତି!
ଏଥର ତୁମେ ନିଅ ପୁଅ।
ଦେ ମାଉସୀ, ଦେ। କି ତୃପ୍ତି! ଭାଇ, ଏଥର ଆପଣ ଖୁସି ତ?
ହଁ ରେ ଜଗନ୍ନାଥ, ପ୍ରାଣଟା ରହିଗଲା।
ହଉ, ଏଥର ମୋ ଦହି କଉଡ଼ି ଦିଅ, ମୁଁ ଯିବି। ଏକୁଟିଆ ଲୋକ ତ, ଘର ଗୋଟାକର କାମ ପଡିଛି। ହାଟ ବଜାର ସାରି ଘରେ ପହଞ୍ଚି ରାନ୍ଧି ବାଢି ଖାଇଲା ବେଳକୁ ରାତି ଅଧ ହେବ। ଦେଲ କଉଡ଼ି ଗଣ୍ଡାକ ଦିଅ।
କିରେ ଜଗା, ବୁଢୀ କଉଡ଼ି ମାଗୁଛି, କଣ କରିବା?
ଆପଣ ତ ଜ୍ୟେଷ୍ଠ, ଆପଣ କୁହନ୍ତୁ କଣ କରିବା।
ମଲା, ପସରଟା ଯାକ ଦହି ପିଇଗଲ, କଉଡ଼ି ଦବ? ଏତେ ମୁହଁକୁ ଚାହିଁ ଚାହିଁ ହଉଛ କଣ? ଦେଲ ପଇସା ଦିଅ।
ପଇସା? ପଇସା ତ ଆମ ପାଖରେ ନାହିଁ।
କଣ ହେଲା, ପଇସା ନାହିଁ? ଧରମ ଛଡା, ତିନି ହାଣ୍ଡି ଦହି ଢକ ଢକରେ ଦୁଇ ଜଣ ଯାକ ପିଇଗଲ, କହୁଛ କଣ ନା ପଇସା ନାହିଁ? ଭଲରେ କହୁଛି, ପଇସା ଦେଇଦିଅ, ନହେଲେ ଗଉଡୁନି ହାତର।
ଦହି ପିଇଲୁ, ଭାରି ଭଲ ଲାଗିଲା।
ଦହି ପିଇଛ ସିନା, ଖଡୁ ମୂଷା ଖାଇନ।
ଖଡୁ ମୂଷା ଖାଇଛୁ, ଖାଇଛୁ ମାଉସୀ, ଖାଇଛୁ, ଖୁବ ଖାଇଛୁ। ଆଉ ମୋ ଠାରୁ ବେଶୀ ଖାଇଛି ମୋର ଏ ସାନ ଭାଇ ଜଗାଟା।
ହଉ, ଯାହା କରୁଛ କର, ହେଲେ ମୋ ପଇସା ଦେଇଦିଅ।
କିରେ ଜଗା, ଆରେ ଠିଆ ହୋଇ ହସୁଛୁ କଣ? ବୁଢୀକୁ ଟିକେ ବୁଝା।
ମୋ ମୁଣ୍ଡରେ କିଛି ପଶୁନି ଭାଇ।
ପଶୁନି? ସତିଆ ନାସିଆ।
କିଏ ରେ ତୁମେ ଦୁଇଟା ମୁହେଁ ଲାଗୁନିଆ, କଉଡ଼ି ନଥାଇ ଦହି ପିଇଗଲ କିଆଁ।
ଗାଳି ଦେ ମାଉସୀ ଲୋ, କଉଡ଼ି ତ ନାହିଁ, ସବୁ ଗାଳି ସହି ଯିବୁ ଆମେ ଦୁଇ ଭାଇ।
ଗରିବ ଗୋପାଳୁଣୀ ମୁଁ ଏହି ମୋ ଜୀବିକା, ପେସା ମୋର ପ୍ରତିଦିନ ବୁଲି ଦହି ବିକା।
ଆମେ ରାଜାଙ୍କ ସୈନ୍ୟ ଯାଉଅଛୁ କାଞ୍ଚି, ପଥରେ ଉତ୍କଳ ଗଜପତି ଆସୁଛନ୍ତି।
କହିବି ତାଙ୍କୁ ଏ କଥା, ଦିଆଇବି ଶୂଳି, ତୁମକୁ ବାଧିବ ନାହିଁ ମୋ ମୁହଁର ଗାଳି।
ରଖ ଏହି ରତ୍ନ ମୁଦି ମୋହରି ହସ୍ତର, ରାଜାଙ୍କୁ ଦେଖାଇ ନେବୁ ତୋ ଦହିର ମୂଲ୍ୟ, ରାଜାଙ୍କୁ ଦେଖାଇ ନେବୁ ତୋ ଦହିର ମୂଲ୍ୟ।
ଦେଖ ମାଉସୀ, ଦହି ପିଇଲୁ ବୋଲି କଉଡ଼ି ବଦଳରେ ମୋ ସାନ ଭାଇଟା ତା ହାତର ରତ୍ନମୁଦି ବନ୍ଧା ଦେଲାଣି, ପୁଣି ଗାଳି ଦେଉଛୁ? ଆମେ ଦୁହେଁ ପରା ପୁରୀ ରାଜାଙ୍କ ସୈନିକ, ଯାଉଛୁ କାଞ୍ଚି ଅଭିଯାନରେ। ପଛରେ ମଣିମା ଆସୁଛନ୍ତି, ତାଙ୍କୁ ଏ ମୁଦି ଦେଇ ତୋ ଦହି କଉଡ଼ି ନେଇଯିବୁ।
ବାহ ବାରେ କଜଳପାତିଆ ଭଦର ଲୋକ। ଭଲରେ କହୁଛି, ମୋ ପଇସା ଦିଅ, ମୁଁ ବିଚାରୀ ଗରିବ ଲୋକ।
ଦେଖ ମାଉସୀ, ଆମେ ବି ରାଜା ମହାରାଜା ନୁହଁ, ସାମାନ୍ୟ ସୈନିକ। ପଇସା ଆମ ପାଖରେ ନାହିଁ। ତୁ ରାଜାଙ୍କୁ ଆମ କଥା କହିବୁ, ସେ ନିଶ୍ଚୟ ତୋ କଥା ଶୁଣିବେ।
ରାଜା ଯଦି ମୋ କଥା ବିଶ୍ୱାସ ନ କରନ୍ତି?
ତାହେଲେ ଆମକୁ ଶୂଳିରେ ଚଢେଇବୁ, ବୁଝିଲୁ? ଚାଲ ଜଗା, ଘୋଡ଼ା ପିଟା।
ହଁ, ଚାଲିଗଲେ ତ ମୁଁ ଛାଡ଼ିଦେବି ଆଉ। ଧରମ ଛଡା, ତୋ ମା ତତେ କେମିତି ସମ୍ଭାଳି ଏଡୁଟିଏ କଲା କେଜାଣି। ଦହି ପିଇଲ କରିଦେବ, ସିଧା କଥା।
ଆରେ ଆରେ, ତୁ ତ ବଡ ଅବୁଝା ଲୋକ, ଏତେ ବୁଝାଇଲା ପରେ ବି।
ଆପଣ ଟିକେ ନୀରବ ରହନ୍ତୁ ଭାଇ। ଦେଖ ମାଉସୀ, ତୁମେ ଭାଇଙ୍କ କଥା ଧରନା, ସିଏ ସବୁବେଳେ ଏମିତି। ତୁମେ ଏ ମୁଦି ରଖ, ଯଦି ରାଜା ତୁମ ଦହି କଉଡ଼ି ନଦେବେ ତେବେ ମୁଦିକୁ ବଜାରରେ ବିକ୍ରି କରିଦେବ। ତୁମ ଦହି ମୂଲ୍ୟ ଠାରୁ ଏହାର ମୂଲ୍ୟ ବହୁତ ଅଧିକ। ନିଅ, ରଖିଦିଅ।
ଏଇଟା ସତରେ ରତନ ମୁଦିଟି?
ନାଇଁ, ପିତ୍ତଳ ମୁଦି, ପିତ୍ତଳ ମୁଦି।
ଓହୋ, ଆପଣଙ୍କୁ କହିଲି ପରା ନୀରବ ରହିବାକୁ। ଥାଅ ମାଉସୀ, ଆସନ୍ତୁ ଅଗ୍ରଜ।
ରତନ ମୁଦି କେମିତିକା ମୋ ଜୀବନରେ ମୁଁ ଦେଖିନି। ଏଇ ଦୁଇ ଭାଇ ମତେ ଠକି ଦେଇଗଲେଣି ତ। ହଉ, ରାଜା ଆସନ୍ତୁ। ଏ ଘୋଡ଼ାଟା ଶୁଭୁଛି, ରାଜା ଆସୁଛନ୍ତି ନା କଣ? ଜୁହାର ମଣିମା।
କିଏ ତୁମେ? ମୋ ନିକଟରେ ତୁମର ପ୍ରୟୋଜନ?
ମଣିମା, ଜାତିରେ ମୁଁ ଗଉଡ଼ୁଣୀ, ମୋ ନାଁ ମାଣିକ। ଦୁଇ ଜଣ ଲୋକ ମୋ ଠାରୁ ଦହି ଖାଇ କାଞ୍ଚି ରାଜ୍ୟକୁ ଗଲେ। ପଇସା ମାଗିବାରୁ କହିଲେ ସେମାନେ କୁଆଡେ ମଣିମାଙ୍କ ସୈନିକ। ମତେ ଗୋଟେ ମୁଦି ଦେଇ କହିଲେ ଏହାକୁ ରାଜାଙ୍କୁ ଦେଖାଇଲେ ସେ ଦହିର ମୂଲ୍ୟ ଦେବେ।
ଦୁଇ ଜଣ ସୈନିକ? କହିପାରିବୁ ମାଣିକ, ସେମାନେ ଦେଖିବାକୁ କିପରି?
ଜଣେ ଗୋରା, ଜଣେ କଳା। ଦୁହେଁ କଳା ଧଳା ଘୋଡ଼ାରେ ଗଲେ, ଦେଖିବାକୁ ରାଜା ପୁଅ ଭଳି।
କାହିଁ ମାଣିକ, ସେ ମୁଦିଟି କାହିଁ?
ଏଇ ମୋ କାନିରେ 7 ଗଣ୍ଠି ପକାଇ ବାନ୍ଧିଛି। ଏଇ ଦେଖନ୍ତୁ ମଣିମା, ଲୁହା କି ତମ୍ବା ମୁଦି ଦେଇ ମତେ ଠକି ଦେଇନାହାନ୍ତି ତ?
ଏ ଜଗନ୍ନାଥଙ୍କ ନାମାଙ୍କିତ ରତ୍ନମୁଦ୍ରିକା ପୁଣି ମାଣିକ ଗଉଡ଼ୁଣୀ ହାତରେ। ଧନ୍ୟ ଧନ୍ୟ ତୁ ମାଣିକ, ତୁ ଆଜି ପ୍ରଭୁ ବଳରାମ ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବା ସଙ୍ଗେ ସଙ୍ଗେ ଦହି ପିଆଇ ଧନ୍ୟ ହୋଇଛୁ। ଏ ହେଉଛି ପ୍ରଭୁ ଜଗନ୍ନାଥଙ୍କ ହସ୍ତର ରତ୍ନ ମୁଦ୍ରିକା।
ଆପଣ ସତ କହୁଛନ୍ତି ମଣିମା? ମତେ ଆପଣ ଶାସ୍ତି ଦିଅନ୍ତୁ। ମୂର୍ଖ ମାଇପି ଲୋକ ମୁଁ, ମୋର ବା ବୁଦ୍ଧି କେତେ। ନ ଜାଣି ମୁଁ ଠାକୁରମାନଙ୍କୁ ଅନେକ କଟୁ କଥା କହିଛି। ମତେ ଶାସ୍ତି ଦିଅନ୍ତୁ ମଣିମା, ମତେ ଶାସ୍ତି ଦିଅନ୍ତୁ।
କାନ୍ଦନା ମାଣିକ, ପ୍ରଭୁ ତ ସ୍ୱୟଂ ଭାବଗ୍ରାହୀ, ସେ ତୁମ କଥାରେ କଦାପି ରାଗିବେ ନାହିଁ। ମୁଁ ଆଜି ଧନ୍ୟ ହୋଇଛି ମାଣିକ, ତୁମ ଭଳି ଭକ୍ତର ଦର୍ଶନ ଲାଭ କରି ପାପ ନେତ୍ର ମୋର ପବିତ୍ର ହୋଇଛି। ତେଣୁ ତୁମ ନାମ ଅନୁସାରେ ଆଜିଠାରୁ ଏହି ଗ୍ରାମର ନାମ ମାଣିକପାଟଣା ରଖାଗଲା। ଏଇ ମୁଁ ତୁମ ନାମରେ ସନନ୍ଦ ଲେଖିଦେଉଛି। ଦୂତ, ତୁମେ ଡିଣ୍ଡିମ ପିଟି ଏହି ଗ୍ରାମରେ ଘୋଷଣା କର, ଆଜିଠାରୁ ଏହି ମାଣିକ ପାଟଣାର କୌଣସି କର ରାଜକୋଷକୁ ନ ଯାଇ ଏହି ମାଣିକକୁ ଦିଆଯିବ।
ଆଦେଶ କରନ୍ତୁ ମଣିମା। ଜୟ ଆଜ୍ଞା ମହାରାଜ।
ମୁଁ ଆସୁଛି ମାଣିକ।
ଏଥର ହାତ ପାତି ଦିଅ କାଞ୍ଚିରାଜ, ତୁମେ ମୋର ବନ୍ଦୀ। ରକ୍ଷୀ, ପଲ୍ଲବକୁ ଶୃଙ୍ଖଳ ପିନ୍ଧାଇ ଦିଅ।
ଜୟ ଆଜ୍ଞା ମଣିମା।
ଏଥର କୁହ ରାଜା, ଚାଣ୍ଡାଳ ହସ୍ତରେ କନ୍ୟା ସମର୍ପଣ କରିବ କି ନା?
ନା।
ତେବେ ମୁଁ ନିଜେ ପଦ୍ମାବତୀକୁ ନେଇ ଏକ ଚାଣ୍ଡାଳ ହସ୍ତରେ ଟେକିଦେବି।
ବୀର ସହ ବୀରର ସମର ଶାସ୍ତ୍ର ସମ୍ମତ, କିନ୍ତୁ ନିରୀହା ଅବଳା ପ୍ରତି ଏ ବ୍ୟବହାର କ୍ଷତ୍ରିୟର ନୀତି ବିରୁଦ୍ଧ।
କିନ୍ତୁ ଆପଣଙ୍କର ସ୍ମରଣ ରଖିବା ଉଚିତ, ଏ ସମର କେବଳ ସେହି ନିରୀହା ଅବଳା ପାଇଁ। ମନ୍ତ୍ରୀ।
ଆଦେଶ କରନ୍ତୁ ମହାରାଜ।
ଉଆସରୁ କାଞ୍ଚି ରାଜଜେମା ପଦ୍ମାବତୀକୁ ସସମ୍ମାନେ ନେଇ ଉତ୍କଳ ଫେରି ଚାଲ, ଆଉ ତାକୁ ଏକ ଚାଣ୍ଡାଳ ହସ୍ତରେ ଅର୍ପଣ କର। ଯାଅ, ନେଇ ଆସ ପଦ୍ମାବତୀକୁ।
ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ମନ୍ତ୍ରୀ, ଯଦି ମୋର ହାତଟା ଥରେ ଖୋଲା ଥାନ୍ତା।
ଚିତ୍କାର କରନ୍ତୁ ନାହିଁ ମହାରାଜ। ରକ୍ଷୀ, ବନ୍ଦୀକୁ ନେଇ କାରାକକ୍ଷରେ ରଖ। ନେଇଯାଅ ମୋ ସମ୍ମୁଖରୁ।
ଆସନ୍ତୁ ମହାରାଜ।
ରକ୍ଷୀ।
ହେ ପ୍ରଭୁ ଜଗନ୍ନାଥ, ଅପାର ତୁମର କରୁଣା। ତୁମରି କରୁଣାରୁ ମୁଁ ଆଜି ବିଜୟର ଧ୍ୱଜା ଉଡ଼ାଇ ଉତ୍କଳ ପ୍ରତ୍ୟାବର୍ତ୍ତନ କରୁଛି।
ସାବଧାନ! ଗଜପତି ମହାରାଜା ଛେରା ପହଁରା କରିବାକୁ ରଥରେ ବିଜେ ହେଉଛନ୍ତି।
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥୌ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରୌ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦଂ ଦେବାନାଂ ସାରମେକଂ ସୁଜନ ପରିବୃତଂ ବ୍ରହ୍ମ ଦାରୁ ସ୍ମରାମି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଏଇ ହେଉଛି ଉପଯୁକ୍ତ ସମୟ। ସୁବର୍ଣ୍ଣ ସମାର୍ଜନୀ ହସ୍ତରେ ରାଜା ବର୍ତ୍ତମାନ ରଥରେ ଚାଣ୍ଡାଳର କାର୍ଯ୍ୟ କରୁଛନ୍ତି। ଏହି ମାହେନ୍ଦ୍ର ମୁହୂର୍ତ୍ତରେ ରାଜାଙ୍କ ଆଦେଶ ପାଳନ କରିବା ମୋର ଉଚିତ ହେବ। ମା ପଦ୍ମାବତୀ, ଆଉ ବିଳମ୍ବ କାହିଁକି? ଯାଅ, ଏହି ସମୟରେ ମହାରାଜାଙ୍କ ଗଳାରେ ବରମାଲ୍ୟ ପିନ୍ଧାଇ ଦିଅ। ଯାଅ।
ମହାରାଜ, ଏ ଦାସୀର ବରମାଲ୍ୟ ସ୍ୱୀକାର କରନ୍ତୁ।
ପଦ୍ମାବତୀ, ତୁମେ ମୋ ଗଳାରେ ବରମାଲ୍ୟ? ଏହା କରିବାକୁ ତୁମର ସାହସ ହେଲା କିପରି? ମନ୍ତ୍ରୀ!
ଅପରାଧ ପାଇଁ ଅଧୀନକୁ କ୍ଷମା କରିବେ ମହାରାଜ। ଆପଣଙ୍କ ଆଦେଶ ପାଳନ କରିବାରେ ଏ ଅଧମ ତ୍ରୁଟି କରିନାହିଁ।
ମୁଁ ଆଦେଶ ଦେଇଥିଲି ଏକ ଚାଣ୍ଡାଳ ହସ୍ତରେ ପଦ୍ମାବତୀକୁ ଅର୍ପଣ କରିବା ପାଇଁ।
ମୁଁ ତାହା ହିଁ କରିଛି ମଣିମା। ଆପଣଙ୍କ ପରି ଜଣେ ଚାଣ୍ଡାଳକୁ ଉପଯୁକ୍ତ ମନେ କରି।
ଓ ଧନ୍ୟ ଧନ୍ୟ ତୁମେ ମନ୍ତ୍ରୀ। ବିଚକ୍ଷଣ ତୁମର ବୁଦ୍ଧି, ଚମତ୍କାର ତୁମର ଦୂରଦୃଷ୍ଟି। ପ୍ରକୃତରେ ନିଜର ବୁଦ୍ଧିସାଗର ନାମକୁ ତୁମେ ସାର୍ଥକ କରିଛ। ପଦ୍ମା, ମୋ ଉପରୁ ଅଭିମାନ କାଢ଼ିନିଅ ପ୍ରିୟେ। ଆଜିର ଏହି ପବିତ୍ର ଶ୍ରୀଗୁଣ୍ଡିଚା ଉତ୍ସବରେ ତୁମକୁ ପତ୍ନୀ ରୂପେ ପାଇ ମୁଁ ଧନ୍ୟ ହୋଇଛି। ଚାଲ, ଏଥର ଉଆସକୁ ଯିବା।
ଏ ଦାସୀର ଅପରାଧ କ୍ଷମା କରିବେ ମଣିମା। ପିତାଙ୍କର ଅପରାଧ ପାଇଁ ତାକୁ କ୍ଷମା କରନ୍ତୁ ମଣିମା।
ସେ ବିଚାର ମୁଁ ନିଶ୍ଚୟ କରିବି ପଦ୍ମା। ଯାଅ ମନ୍ତ୍ରୀ, କାଞ୍ଚି ନରସିଂହଙ୍କୁ କାରାମୁକ୍ତ କରି ସସମ୍ମାନ ଶ୍ରୀନଗରକୁ ନେଇ ଆସ। ସେ ଆସି ତାଙ୍କ କନ୍ୟାର ବିବାହ ଉତ୍ସବ ସମାପନ କରନ୍ତୁ।
ମୁଁ ଏହି ମୁହୂର୍ତ୍ତରେ ଚାଲିଲି ମଣିମା।
ଜୟ ଗଜପତି ପୁରୁଷୋତ୍ତମ ଦେବଙ୍କର ଜୟ, ନୀଳାଦ୍ରି ବିହାରୀ ପ୍ରଭୁ ଜଗନ୍ନାଥଙ୍କର
ଜୟ।